ସରକାର ତୁମ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୋହନ ସରକାର। ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ସବେ ମୋର। କେନ୍ଦ୍ର ସରକାର ହାୟ ହାୟ, ହାୟ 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 ହାୟ। ନବୀନ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳର ନିଷ୍ପତ୍ତି ଅନୁସାରେ ଆଜି ଆମ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ଆମେ ଆପଣଙ୍କ ଜରିଆରେ, ଆପଣଙ୍କ ଚ୍ୟାନେଲ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛୁ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏବଂ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ସବୁ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଜନସମ୍ପର୍କ ଆରମ୍ଭ କରାଯାଇଛି। ଆମେ ଗରାପୁର ଗାନ୍ଧୀ ପୀଠ, ଯେଉଁଠି 1934 ମସିହାରେ ଗାନ୍ଧୀ ପଦଯାତ୍ରାରେ ଆସି ରାତ୍ରି ଯାପନ କରିଥିଲେ, ସେହି ସ୍ମୃତି ପୀଠରୁ ଆରମ୍ଭ କରିଛୁ। ଆମେ ତିନିମୁହାଣୀ ପର୍ଯ୍ୟନ୍ତ ବର୍ତ୍ତମାନ ପଦଯାତ୍ରାରେ ଅଛୁ। ତିନିମୁହାଣୀରେ ଦାଣ୍ଡି ଯାତ୍ରା ସ୍ମୃତି ପୀଠରେ ଏ ପଦଯାତ୍ରା ଆଜି ସମାପନ ହେବ। ଆମେ ବରପୁତ୍ରଙ୍କୁ ମାଲ୍ୟାର୍ପଣ କରିବୁ, ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ଏ ଆଭିମୁଖ୍ୟ ହେଉଛି ଜନସମ୍ପର୍କ, ଆଭିମୁଖ୍ୟ ହେଉଛି ଜନ ସମସ୍ୟା ବୁଝିବା, ଜନ ସମସ୍ୟା ପାଇଁ ଲଢ଼େଇବା। ଏ ନିଷ୍ପତ୍ତି ବିଜେଡ଼ିର, ଏ ନିର୍ଦ୍ଦେଶ ନବୀନ ବାବୁଙ୍କର।